କୋରାପୁଟ ଟାଉନ ପୋଲିସ କବ୍ଜାରେ ଦୁଇ ଲୁଟେରା। ବିପୁଳ ପରିମାଣର ସୁନା ଗହଣା ଜବତ ହୋଇଛି। କାର୍ତ୍ତିକ ଖିଲ ଏବଂ ଆଦିତ୍ୟ ଖୋରାକୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ସୁନା ଗହଣା, ଲ୍ୟାପଟପ୍, କଏନ୍ ଏବଂ ଘର ତାଲା ଭାଙ୍ଗିବା ପାଇଁ ବ୍ୟବହୃତ ଯନ୍ତ୍ରାଂଶକୁ ମଧ୍ୟ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ ରହିଛି ଚାରିଟି ସୁନା ଚେନ୍, ତିନି ହଳ ରିଙ୍ଗ, ତିନିଟି ମୁଦି। ଅଭିଯୁକ୍ତଙ୍କ ନିକଟରୁ 2 କେଜି ଓଜନର ଟଙ୍କିକିଆ, 2 ଟଙ୍କିଆ ଏବଂ 5 ଟଙ୍କିଆ କଏନ୍ ଜବତ ହୋଇଛି। ଏଥିସହିତ ଆଠଟି ମୋବାଇଲ, ଗୋଟିଏ ସ୍କୁଟି, ଗୋଟିଏ ବାଇସାଇକେଲ ମଧ୍ୟ ଜବତ ହୋଇଛି। ଉଭୟଙ୍କ ନାଁରେ ପୂର୍ବରୁ ଅନେକ ମାମଲା ରହିଥିବା ଜଣାପଡ଼ିଛି। ଗତ 2 ମାସ ଭିତରେ ଉଭୟ ଚାରୋଟି ସ୍ଥାନରୁ ଲୁଟ୍ପାଟ କରିଛନ୍ତି। ଏକ ଲୁଟ୍ ଲ୍ୟାପଟପ୍କୁ ବିକ୍ରି କରିବା ବେଳେ କାର୍ତ୍ତିକ ଧରାପଡ଼ିଥିବା ବେଳେ ତାହାଠାରୁ ସୂଚନା ପାଇ ପୋଲିସ ଆଦିତ୍ୟକୁ ଗିରଫ କରିଛି। ସେମାନଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ, ସେ ନେଇ ଅଧିକ ପଚରାଉଚରା କରୁଛି ପୋଲିସ।